ଶ୍ରୀଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ସରିଛି ଲୀଳାଖେଳା। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ମହାଡମ୍ବରରେ ପାଳିତ ହୋଇଯାଇଛି। ସନାତନ ଦାସଙ୍କ ପୁତ୍ର ଜଗନ୍ନାଥ ଦାସ ଲୋକମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରୁଛନ୍ତି ତିନି ଠାକୁର। ବାଟରେ ଅଟକି ମାଉସୀ ମା ଆଦରରେ ପରସି ଦେଇଥିବା ପୋଡ଼ପିଠା ଖାଇ ପୁଣି ଆଗକୁ ବଢ଼ିଛନ୍ତି। ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଧାଡ଼ି ପହଣ୍ଡିରେ ପ୍ରଥମେ ରଥକୁ ଆସିଥିଲେ ଚକ୍ରରାଜ ସୁଦର୍ଶନ। ଏହାପରେ ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ପହଣ୍ଡିରେ ଆସି ତାଳଧ୍ୱଜ ଏବଂ ଦର୍ପଦଳନ ରଥରେ ବିରାଜମାନ ହୋଇଥିଲେ। ପାରିକୁଦ ଆରାଧ୍ୟ ଦେବ ଶ୍ରୀ କମଳେଶ୍ୱର ଦେବଙ୍କ ନୀତିକ୍ରାନ୍ତି ସେବକ ରମେଶ ଦାସ କରିଥିଲେ। କମଳେଶ୍ୱରଙ୍କ ପୀଠରେ ବାହୁଡ଼ା ଯାତ୍ରା ଧୁମଧାମରେ ପାଳନ କରାଯାଇଛି। ଦେଉଳଗଡ଼ା ଜଗନ୍ନାଥ କ୍ଲବ ସଭାପତି ସୁରେନ୍ଦ୍ର ଚନ୍ଦ୍ର ଦିହୁଡ଼ିଆ ଓ ସମ୍ପାଦକ ଲୋଟନ ଦାସଙ୍କ ନେତୃତ୍ୱରେ ପୁରୋହିତ ହରିହର ଦେବତା, ମୁଖ୍ୟ ସେବକ ପ୍ରକାଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ରଥକୁ ପୁଷ୍ପମାଳରେ ସଜ୍ଜିତ କରି ରଥ ପୂଜାର୍ଚ୍ଚନା କରାଯାଇଥିଲା। ବିଗ୍ରହମାନଙ୍କୁ ପହଣ୍ଡି ବିଜେ କରିବା ସମୟରେ ହରିବୋଲ ହୁଳହୁଳିରେ ଭକ୍ତ ଓ ଭଗବାନଙ୍କ ସହ ମହାମିଳନ ହୋଇଥିଲା। ଶେଷରେ ଗଜପତି ମହାରାଜା ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଦ୍ୱାରା ଛେରାପହଁରା ନୀତି ସମ୍ପନ୍ନ ପରେ ଉପସ୍ଥିତ ଥିବା ଭକ୍ତମାନେ ନାମ ସଂକୀର୍ତ୍ତନରେ ଓ ଘଣ୍ଟାଘଣ୍ଟି ନାଦରେ ପରିବେଶ ପ୍ରକମ୍ପିତ ହୋଇଥିଲା। ସେଭଳି ପାରିକୁଦଗଡ଼, ତିତିପ, ଗୋମଣ୍ଡି, ବଡ଼ଝାଡ଼ା, ନୂଆପଡ଼ା, ଶିଆଳ ଓ ଗୁରୁବା ଆଦି ସ୍ଥାନରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।
ଟାଣିକି ଦେଖ। ଦିଗରେ କାଳିଆ ମେଘ। 9 ଦିନ ପରେ ଜଗା ଫେରୁଅଛି ଶ୍ରୀମନ୍ଦିରକୁ ଦେଖ।
ଜୟ ଜଗନ୍ନାଥ। ମୁଁ ଯୋଗେନ୍ଦ୍ରନାଥ ପଲେଇ, ଗ୍ରାମ ଝାରଗଟା। କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ, କମଳେଶ୍ୱରଙ୍କର ପରିସର ଭିତରେ ଆମେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିପାରୁଥିବା ଭାଇମାନେ, କରି ନପାରୁଥିବା ଭାଇମାନେ ଏ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ ସମସ୍ତେ ଉପସ୍ଥିତ ହୋଇକରି ବାହୁଡ଼ା ଦଶମୀର ଆନନ୍ଦ ଉଲ୍ଲାସକୁ ଉପଭୋଗ କରୁଛନ୍ତି। କିନ୍ତୁ ଏ ଏରିଆରେ ଅତ୍ୟଧିକ ଲୋକମାନେ ଜଗନ୍ନାଥଙ୍କର ଦର୍ଶନ ଜଗନ୍ନାଥ ପୀଠକୁ ନ ଯାଇଲେ ବି କମଳେଶ୍ୱରଙ୍କ ପରିସର ଆସିକରି ବାହୁଡ଼ା ଯାତ୍ରାର ଆନନ୍ଦ ଉପଲବ୍ଧି କରୁଛନ୍ତି। ମୁଁ ଏଥିପାଇଁ ବହୁତ ଆନନ୍ଦିତ ହେଉଛି ଏବଂ 14 ବର୍ଷ ହେଲା ଏ ଯେଉଁ ଅନୁଷ୍ଠାନ ଏ ଏରିଆରେ, ପାରିକୁଦ ଏରିଆରେ କୃଷ୍ଣପ୍ରସାଦ ଗଡ଼ ଏବଂ କମଳେଶ୍ୱରଙ୍କର ଦରବାରରେ ଯେଉଁ ଆନନ୍ଦରେ ଚାଲିଛି, ସମସ୍ତେ ଆମେ ସମସ୍ତେ ଗୌରବାନ୍ୱିତ କରୁଛୁ। ଏବଂ ଛେରା ପହଁରା କରୁଥିବା ଭାଇଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ଥାଇ ଗୋବିନ୍ଦ ଦାସଙ୍କର, ସେ ଭଗବାନଙ୍କର ଆଶୀର୍ବାଦରେ ଜଗନ୍ନାଥଙ୍କର ଆଜି ବାହୁଡ଼ା ଦଶମୀରେ ଉପସ୍ଥିତ ହୋଇ ଭଗବାନଙ୍କର ଯେଉଁ ଆନନ୍ଦ ଲାଭ କରି ଛେରା ପହଁରା କଲେ, ମୁଁ ସେଥିପାଇଁ ବହୁତ ଗୌରବାନ୍ୱିତ କରୁଛି। ଏବଂ ଭାଇମାନେ ଏ ଆନନ୍ଦ ଉଲ୍ଲାସକୁ ଉପଭୋଗ କରୁଥିବା ସମସ୍ତଙ୍କ ପାଖରେ ମୁଁ ନିବେଦନ କରୁଛି, ଚାଲୁଥାଉ। ଜୟ ଜଗନ୍ନାଥ।
ମୁଁ ଜଗନ୍ନାଥ ଦାସ, କମଳେଶ୍ୱରଙ୍କ ଜଗନ୍ନାଥ ଠାକୁରଙ୍କର ପୂଜକ। ଏଠି 14 ବର୍ଷ ହେଲା ରଥଯାତ୍ରା ଚାଲି ଆସୁଛି। କିନ୍ତୁ ସବୁ ଆୟୋଜନ ମୁଁ କଲେ ପରେ ବି ଯେହେତୁ ରଜାଙ୍କର ସାଥିରେ ମୁଁ ଯାଏ କୁହୁଡ଼ି, ଭୂଷଣପୁର, ବାଣପୁର, ମୁଁ ରହିପାରେନି, ରଜାଙ୍କ ସାଥିରେ ପୂଜାରୀ ହିସାବରେ ଯାଏ। ତେଣୁକରି ଏବେ ଯେହେତୁ ଗୁଣ୍ଡିଚା ଯାତ୍ରାରେ ଆମର କଳପିଲେ ଗୁଣ୍ଡିଚାକୁ ବାବାଙ୍କର ଅଭଡ଼ା ବ୍ୟବସ୍ଥା କରାଯାଏ, କିନ୍ତୁ ବାହୁଡ଼ାକୁ ଖାଲି ପୋଡ଼ ପିଠାର ବ୍ୟବସ୍ଥା କରାଯାଏ। ସେତେବେଳେ ମୁଁ କହିଲି, ଗୁଣ୍ଡିଚାକୁ ଆସୁଛନ୍ତି 500, 800, 1000 ଲୋକ ଆସୁଛନ୍ତି, ଅଭଡ଼ା ପାଇକି ଯାଉଛନ୍ତି। ବାହୁଡ଼ାକୁ କିନ୍ତୁ ଆସୁଛନ୍ତି, ବାହୁଡ଼ାରେ ଖାଲି ପୋଡ଼ ପିଠା ପାଇକି ଯାଉଛନ୍ତି। କିନ୍ତୁ ବାହୁଡ଼ାରେ ସେମିତି ଅଭଡ଼ା ବ୍ୟବସ୍ଥା ହେବ, ଯାହା ହେବ ମୁଁ ସେ କଥା ବ୍ୟବସ୍ଥା କରିବି। କିନ୍ତୁ ବାହୁଡ଼ାକୁ ସେମିତି ହଜାର ହଜାର ଲୋକ ଆସନ୍ତୁ, ବାହୁଡ଼ା ପ୍ରସାଦ ବ୍ୟବସ୍ଥା ସବୁ ହେବ।